ଆମର ଇଏ ହେଲା ଚୁଚୁକି ସଉଦା କାଢୁଛି। ଆମେ ଯୋଉ ସଉଦାଟା ନେଇକି ଆଇଲୁ କାଢୁଛି ବର୍ତ୍ତମାନ।
ମତେ ବେଜିତ କରୁଛ, ବେଜିତ।
କଣ କଣ କାଢୁଛୁ?
ଏଇଟା ବାଇଗଣ, ଏଇଟା
ହଁ,
ଠୁଙ୍ଗା।
ଠୁଙ୍ଗା, ଏଇଟା ଧନିଆ ପତ୍ର।
ଯେତେ ସଜ କାଇଁ ହେଇଛୁ? ପିକନିକ ଯାଇଛୁ?
ଚିକେନ କଷା ଚାଲିଛି, କ'ଣ ସରିନାହିଁ, ଭଲସେ କଷା ହଉଛି, ଟେଷ୍ଟ ଆସିବ।
ରୋଷେଇ ସବୁ ସରିଯାଇଛି। ଆଉ ଏଠି ଖାଇଲେଣି ଛୋଟ ଛୁଆମାନେ ସବୁ ଖାଉଛନ୍ତି, ଏଇଠି ସବୁ ଖାଉଛନ୍ତି। ଶନିଦେବ, କେମିତି ହେଇଛି? କେମିତି ହେଇଛି?
ଭଲ ହେଇଛି।
ଭଲ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣମାନଙ୍କ ପ୍ରିୟ ସୌରଭ କୁମାର ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ତ ଦେଖିଥିଲେ କାଲି ଆମେ ଯାଇଥିଲୁ ସଉଦା ଆଣିବା ପାଇଁ ଆଉ ରାସନ ଦୋକାନ, ତାପରେ ଚିକେନ୍ ଆଣିବା ପାଇଁ ଗଲୁ, ତାପରେ ଆଉ କ'ଣ ପତ୍ର କାଟିଲୁ, ଆଉ କେଉଁଠି ଆମେ ଯାଇଥିଲୁ ମାମୁଁ ଆପଣ ତ ଦେଖିଲେ ପାର୍ଟ 1ରେ। ଆଉ ପାର୍ଟ 2ରେ ଦେଖନ୍ତୁ ଆମର ଆଇଟମ୍ ସବୁ କ'ଣ ସବୁ ଭୋଜି ଭାତ ହେଇଛି ସବୁ ଆପଣମାନେ ଦେଖନ୍ତୁ। ବ୍ଲଗ୍ଟି ପୁରା ଏନ୍ଜୟ କରନ୍ତୁ ଆଉ ଡେରି ନକରି ବ୍ଲଗ୍ସଟିକୁ ପୁରା ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ।
ବର୍ତ୍ତମାନ ଆମେ
ଘରେ ଆସି ପହଞ୍ଚ।
ଘରେ ଆସି ପହଞ୍ଚି ଯାଇଛୁ ହେଲା। ଆଉ ଶନିଦେବ, ଆଉ କାଲି ତ ଆପଣ ଦେଖିଥିଲେ ଆମର ସବୁ ସାମଗ୍ରୀ ଆସିଥିଲା। କାଲି ଆପଣ ଦେଖିଥିଲେ ସାମଗ୍ରୀ ଫାମଗ୍ରୀ ଆସିଥିଲା ସବୁ। ଆଉ ଆଜି ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସେ ଚାଲ ସବୁ ପାଲ ଫାଲ ପଡୁଛି,
ପାଲ କରିବେ।
ପାଲ ଫାଲ ପଡୁଛି।
ଯାଉନୁ ସେଟା କରିବ, ବାହାର କଲେ ତ କଟାକଟି କର।
କଣ କରିବି ମୁଁ ମତେ କହୁଛି ବା। ଆବେ ହାଲୋଜିନ୍ ଲଗେଇଛ, ଜଳୁନି ଗଲା ଏଇଠି। କଣ ଲାଇଟ୍ ଲଗେଇଛ?
ସେ କହୁଛି ଏ ବର୍ଷ କରିବ ନାହିଁ, ଏ ବର୍ଷ
ଆରେ ସେ ପ୍ଲଗ୍ ଦେଇନଥିବ।
ଲାଇଟ୍ ଜଳୁନାହିଁ। ଡେକୋରେସନ ବାଲା ଲାଇଟ୍ ଲଗେଇଛି, ଜଳୁନାହିଁ ଲାଇଟ୍। ଜଳା ଜଳା। ବର୍ତ୍ତମାନ ଚୁଚୁକି ଆମର ଇଏ ହେଲା ଚୁଚୁକି ସଉଦା କାଢୁଛି। ଆମେ ଯୋଉ ସଉଦାଟା ନେଇକି ଆଇଲୁ କାଢୁଛି ବର୍ତ୍ତମାନ।
ମତେ ବେଜିତ କରୁଛ, ବେଜିତ।
କଣ କଣ କାଢୁଛୁ?
ଏଇଟା ବାଇଗଣ, ଏଇଟା
ହଁ,
ଠୁଙ୍ଗା।
ଠୁଙ୍ଗା, ଏଇଟା ଧନିଆ ପତ୍ର, ଆଉ ଏଇଟା ହଉଛି ଲଙ୍କା, ଏଇଟା ଦହି, ଏଇଟା କାକୁଡ଼ି, ଏଇଟା ବି ବାଇଗଣ, ଏଇଟା ବି ବାଇଗଣ, ଏଇଟା ବି ବାଇଗଣ,
ଯେତେ ସଜ କାଇଁ ହେଇଛୁ? ପିକନିକ ଯାଇଛୁ? ହୁଁ, ତୁ ସେମିତି ବାଇଗଣ ଗୋଟେ ଗୋଟେ କାଢୁଥିବୁ, ଏମିତି କହୁଥିବୁ।
ଏମିତି ବାଇଗଣ। ଆଉ
ଏଇ ସେଇଟା ହେଲା କଣ?
ହଳଦୀ ପତ୍ର, ଏଇଟା ଧନିଆ
ଧନିଆ ପାଉଡର, ହଳଦୀ,
ହଁ, ଜିରା ପାଉଡର, ଏଟା ହଳଦୀଟା।
ଏଇଟା ହଉଛି ପିଆଜ, ଅଦା, ରସୁଣ,
ହୁଁ
ଏଇଟା ଲୁଣ,
ହୁଁ
ଏଇଟା ରସୁଣ,
ହୁଁ
ଏଇଟା କଣ କାଠ ମସଲା,
କାଠ ମସଲା, ଗୋଟା ମସଲା ବେ।
ଗୋଟା ମସଲା, ଏଇଟା ପାମ୍ପଡ଼,
ହଁ,
ଏତିକି କଞ୍ଚା ଲଙ୍କା, ଏତିକି ବି କଞ୍ଚା ଲଙ୍କା, ଏଇଟା ସୋରିଷ ତେଲ।
ହୁଁ, ହଁ ଦେ। ହୁଁ, ଖତମ। ଆଉ ସଦା ସିଆଡ଼େ ଅଛି, ଆସିଦେ ପିଛା ନେଇ ଆସିବେ। ଲାଇଟ୍ ଜଳୁନାହିଁ।
ରସୁଣ କାଟିବି, ପିଆଜ କାଟିବି।
ଏ ଜଳିଲା, ଜଳିଲା ରେ। ବର୍ତ୍ତମାନ ସେ ଜଳ ପୁରା ଗୋରା ହେଇଗଲା। ମୋ ହିରୋଟା ଥୁଆ ହେଇଛି, ମୋ ହିରୋଟା ଥୁଆ ହେଇଛି। ବର୍ତ୍ତମାନ ଚୁଲି ଏଠି ଥୁଆ ହେଇଛି। ଆମର ରୋଷେଇ କାମ କରିବା ସାନ ପିସା ରୋଷେଇ କରିବେ।
ଏ ସେଜଲ କାଟିବ,
କଣ କଣ କହୁଛୁ?
ସେଜଲ ଆଣ୍ଟି କାଟିବ।
କାଟିବ। ବର୍ତ୍ତମାନ ବାନା ଲାଇଟ୍ ଯୋଉ କାମ କରୁଥିଲା ସେ ପୁରା ଲଗେଇ ଦେଇଛି।
ଜାଳ ଜାଳ ଜାଳ।
ଏ ଜାଳ ଥୁଆ ହେଇ ଦେଖ।
ଏଇ ବାସନ।
ବର୍ତ୍ତମାନ କାଜୁ ତାର କରେଇ ବାସନ ସବୁ ନେଇକି ପଳେଇ ଆସିଲାଣି ହେଲା। ଆଉ ଆଦିନ କଣ ଦେଖୁନ, ଆଉ ଗୋଟେ ଦେଖ ଏଠି କଣ କରୁଛି ଗୁଡୁ। ଫିଷ୍ଟ ହଉଛି ନୂଆ ବର୍ଷ ପରେ, 2 ଦିନ ପରେ। କେତେ ଖୁସି? କେତେ ଏତେ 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 ଅଧିକା ଖାଇବୁ ନା। ବର୍ତ୍ତମାନ ପନିର ଫନିର କାଜୁ ସବୁ ନେଇଯାଉଛି। ଆମର ରୋଷେଇ କରିବେ ସାନ ପିସା ହେଲା, ସାନ ପିସା ରୋଷେଇ କରିବେ। ବର୍ତ୍ତମାନ ଗାଈ ଯାକୁ ବାଇଗଣ କଟା ଆସେନି, ଏଇଟା ରୋଷେଇ କରିବ କେମିତି କେଜାଣି ଶାଶୁ ଘରେ ଗଲେ।
ସ୍ୱାମୀ କରିବନି।
ହଁ, ସ୍ୱାମୀ କରିବ। ହଁ ଗାଇସ୍, ଆପଣ ଦେଖନ୍ତି ସବୁ କୁଣ୍ଡ୍ରି କୁଣ୍ଡ୍ରି ସବୁ ବସନ୍ତି। ତୁ କୁଣ୍ଡ୍ରି କୁଣ୍ଡ୍ରି, ତୁ କୁଣ୍ଡ୍ରି, ଏସବୁ ଲଢ଼ି ଚାଲିଛି ଚାଲିଛି।
ନା, ମୁଁ କହୁଥିଲି
ପିସା ଆସିବ, ରୋଷେଇ କରାହବ। ପୁରା ବ୍ଲଗ ପୁରା କଣ୍ଟିନ୍ୟୁ ରୁହନ୍ତୁ। କିଏ ଫୋନ୍ ଟିକେ ଚାର୍ଜ ବସେଇବା, ଚାର୍ଜ ନାହିଁ ହେଲା, ଚାର୍ଜ ବସେଇଦେବା। ଚାର୍ଜ ବସେଇ ପୁରା 90 100% ଚାର୍ଜ ହେଇଗଲା। ବର୍ତ୍ତମାନ ପଳେଇ ଆଇଲା। ବାନା ତାର ଚୁଲି ଲଗାଉଛି, ନାନୀ ତାର ଏଇଠି ବାଇଗଣୀ ଇଏ ମାନେ ତେଲରେ ଭାଜୁଛି।
ମନ ଇଚ୍ଛା ଚାଲିଛି ଭାଇ ଭାଇ। ମା ରୋଷେଇ କରୁଛନ୍ତି,
ସେ ଯୋଉ ହବ ଦହି ବାଇଗଣ ହବ ନା ନା ଶନିଦେବ, ଦହି ବାଇଗଣୀ ହବ।
ଦହି ବାଇଗଣ ହବ।
ସେ ଜଲ ତାର ବଇଛି ଗାଡ଼ିରେ।
କଟାକଟି ଥୁଆ ହେଇଛି ଆଉ
ସବୁ କଟାକଟି ସରି ବଟା ସରିଲାଣି। ଫୋନ୍ଟା ଚାର୍ଜ ବସେଇଦେଲେ। ଆଉ କାକୁଡ଼ି ସାଲାଡ଼ ହବ ଆଉ ନା, ପିଆଜ କଟା ହେଇଯାଇଛି ଆଉ ଆଳୁ କଟା ହେଇକି ଥୁଆ ହେଇଯାଇଛି। ଆଉ ତ ନାନୀ ତାର ଚଲେଇଛି ବାଇଗଣ। କେସା ଲାଗ ରା ହେ? ଭଲ ଲାଗୁଛି ନା ଫିଷ୍ଟ କଲା ବେଳକୁ? ମଜା ଲାଗୁନି? ଆମେ ଜଣେ ମିଶିକି ଫିଷ୍ଟ କଲେ ମଜା ଲାଗେ ନା କଣ? ନା ନା, ବର୍ତ୍ତମାନ ଏଠି ଦେଖ, ବୋଉ ଫୋନ କରି ଭିଡ଼ିଓ କଲେ ଦେଖୁଛି। ଭଲ ଲାଗୁଛି ଫିଷ୍ଟରେ? ବେଶୀ ଭଲ ଲାଗୁଛି? ଭଲ ଲାଗୁଛି ନା ଫିଷ୍ଟରେ? ବଢିଆ ଲାଗୁନି ନା? ଇଏ ଖାଲି ସଜ ହେଇଯାଇଛି। ଚିଚିକି ଆମେ ଚାଲିଛି, ଦେଖିବା ସିଆଡ଼େ କଣ ହଉଛି ଦେଖିବା। ପିଇସା ବସିଛନ୍ତି ଘୁରି ଘାରି, ଶୀତ କରୁଛି। କାଳେ ଭାଇ, ପିଇସା ବସିଛନ୍ତି, ଶୀତ ହଉଛି। ଭିଡ଼ିଓଟାକୁ ଦେଖିବ ହେଲା, ଭିଡ଼ିଓ ହଉଛି ନା, କାଳିଆ ଦେଖିବେ। ତମେ କଣ କରୁଛ? ତମାନେ ଏଠି ଦି ଜଣ ଲଢା ଲଢି ଚଲେଇଛନ୍ତି ତାଙ୍କର। ଆଁ, ଲଢା ଲଢି ଚଲେଇଛନ୍ତି ଦି ଜଣ।
ଆମେ ସାଙ୍ଗ, ଆମେ ଲଢା, ଏଇଟା ମିଛ କଥା କହୁଛୁ।
ହଁ, ମିଛା କଥା ସାଙ୍ଗ। ଯିବା ଦେଖନ୍ତୁ, ଲଗେଇଛନ୍ତି ତାଙ୍କର ଝଗଡ଼ା କୁରକୁରି ପାଇଁ। ଫିଷ୍ଟ ହଉଛି ଏଠି, କୁରକୁରି ଖାଇବ ନଟମଟ। କାହିଁ ଏତେ ଝଗଡ଼ା କରୁଛ କି ଦି ଜଣ?
ଏଇଟା ଆସିବ, ମୁଁ କୋରେ ବସେ, ମୁଁ କୋରେ ବସେଇବା।
ଏଠି ସବୁ ବସିଛନ୍ତି ଗେଷ୍ଟ ମାନେ, ଗେଷ୍ଟ ମାନେ।
କୋରେ ବସେଇବା।
ଇଏ ଗେଷ୍ଟ, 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 ଗେଷ୍ଟ। ଇଏ ନାଇଁ, ରୋଷେଇଆ। ଇଏ ସବୁ ଗେଷ୍ଟ ନା କଣ?
ନା, ତାକେ କୋରେ ବସେଇବା, ବସିଲାନି, କୋରେ ବସିବା।
ଘଣ୍ଟେ ହେଲାଣି, ବାଇଗଣ ସରୁନାହିଁ। ଆପଣ ଏଇଟା ଲାଷ୍ଟ ସରିବ ଆଉ ନା କଣ?
ମୁଁ କୋରେ ବସିଥାନ୍ତୁ କରିନି।
ଜେଜେ ତ କହିଲେ କୋରରେ ବସିବାକୁ।
ଗାଈ ସବୁ ପ୍ରସ୍ତୁତ ହେଇଗଲାଣି। କ'ଣ ଦହି ବାଇଗଣ ଇଏ? What is this?
ଇଏ ଦହି ବାଇଗଣ।
ଦହି ବାଇଗଣ।
ଆଜ୍ଞା, ଠିକ ହେଲାନି?
ନା, ରୋଷେଇଆକୁ କିଛି ଆସେନି, ହେଲ୍ପର ଖାଲି, ହେଲ୍ପର ଖାଲି। ଆଉ ରୋଷେଇଆ ଏଠି ବଇଛନ୍ତି।
ଆମେ ହେଲ୍ପର, ହେଲ୍ପର ହେଲେ ବି ଚଳିବ ହେଲା।
ହଁ, ପଇସା ତ ଦି ପଇସା ତ ମିଳିବ ହେଲ୍ପର ହେଲେ ବି।
ଜାଣିଛୁ ଆଜ୍ଞା।
ଏଠି ପାମ୍ପଡ଼ ଛଣା ଚାଲିଛି। ଏଇଥିରେ ପାମ୍ପଡ଼ ଟିକେ ଖାଇଦବା, ଟେଷ୍ଟ କରିବା, ଦେଖିବା କେମିତି ହେଇଛି।
ଆମର ଏଇଠି ବଇଛନ୍ତି ଲୋଭି କ୍ୟାମେରାମ୍ୟାନ।
ଲୋକକୁ ଭୋକ ହେଲେ କ'ଣ କରିବ? ଖାଇବ ନା ନାଇଁ?
ମାନେ ଡବା ନେ, ତା ମୁହଁ କୁଆଡେ ଗଲା?
ପାମ୍ପଡ଼ ଖାଉଛି। ଦହି ହେଇଗଲାଣି, ପାମ୍ପଡ଼ ଛଣା ଚାଲିଛି, ତାପରେ ଚିକେନ ହବ ଆଉ।
ହାତ ମାରିବନି ହେଲା।
ମାନେ ପାମ୍ପଡ଼ ଛଣା ଚାଲିଛି, ପାମ୍ପଡ଼ ମା ଛାଣୁଛି ଏଠି ବସିକି ରୋଷେଇଆ। ପାମ୍ପଡ଼ ଛଣା ପୁରା ଚାଲିବ, ଚିକେନ ଆମର ହବ। ସବୁ ବଇଛନ୍ତି, ଛଣା ଫଣା ରୋଷେଇ ଫୋଷେଇ ଚାଲିଛି। ଦେଖାର ତ ପାମ୍ପଡ଼ ଛଣା ତ ଚାଲିଛି, ଚାଲିବ। ଆପଣ ଦେଖୁ ଚିକେନ ହେଲା।
ହଁ, ତନ୍ ଗାଇସ୍, ହେଇଗଲା ଦହି ବାଇଗଣ ହେଲା।
ରହୁନୁ, ହେଇନାହିଁ ଭଲ କି।
ଲଙ୍କାଟା ପକଉଛି ଦେଖ ଏଇଠି। ହଁ, ଗୋଟେ ଲଙ୍କା ଦଉଛି, ଲାଞ୍ଜ ପୁଣି ନାହିଁ।
ତା ନାଞ୍ଜଟା ଛିଣ୍ଡି
ଘରେ ଦିଅ।
ସେଠି ବଇଛି, ତମେ ସେଠି ବଇଛ।
ଚାଲିଛି କଥାବାର୍ତ୍ତା।
ଦେଖ, ତୁ ଆଡେ ଦେ। ସେଇଟା ଦୁନିଆ ଭିଡିଓ କରିବା ଏଇଟା।
ବା, ଚାଲିଛି ରୋଷେଇ ଆଉ ନା? ଚାଲୁ ଚାଲୁ, ଚାଲିଛି ରୋଷେଇ। ଆଳୁ ଫୋପାଡୁଛି ଆମ ଉପରେ।
ଗାଇସ୍, ଆମ ଚିକେନ ଆରମ୍ଭ ହେଇଗଲାଣି। ଏଠି ଆଳୁ କଷା ହଉଛି ତେଲରେ। କଣ କହୁଛ? ଭଜା ହଉଛି, କଷା ହଉଛି, କଷା ହଉଛି, ଭଜା ହଉଛି। ତେଲରେ ଭଜା ଚାଲିଛି ଆମର ଆଳୁ ଚିକେନ ପାଇଁ। ରୋଷେଇଆ ହେଲ୍ପର ପଳେଇଲେ। ପିଆଜ ଥୁଆ ହେଇଛି, ତେଲ, ଆଳୁ, ଚିକେନ କାଇଁ ସବୁ ଅଛି, ଚିକେନ କାଇଁ? ବିଲେଇ ନେଇଛୁ, ଆମେ ଆଳୁ କାଇଁ କଷୁଛୁ? ଚିକେନ କାଇଁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଭାଇ।
ଧୋଇବୁ ନାଇଁ ନା?
ଚିକେନ ଧୋଇବ ନାଇଁ? ତମେ ଧୋଇବ।
ତା ବେକଟା କେମିତି କାଟିଦେଲା, ତା ବେକଟା କେମିତି କାଟିଦେଲା।
ବାନା କଟା ଗୋଟି ଦେଖୁଥିଲା ଠିଆ ହେଇକି। ମୁଁ ଯାଉଛି କାଇଁ ଠିଆ ହେଇଛି।
ଆଇଲେ ମାଗିବା ପାଇଁ କି।
ମୁଁ ଆରମ୍ଭ ହେଇନି, ମାଗିବା ପାଇଁ ଆଇଲାଣି। ଆଜିକାଲିକା ଭିକାରୀ ଏତେ ଷ୍ଟାଣ୍ଡାର୍ଡ ପଳେଇଲେଣି, ମୁଁ ବି ଜାଣିନାହିଁ।
କଂସା ତାଟିଆ ଧରି ସୁଟରେ ପିନ୍ଧିକି ଆଇଲେ।
ଏଇଟା କଣ କରିବ?
ଏଇଟା ତା ଦେହରେ ମାରିଦବା, କଣ ସେଇ ଲୁଣ ତ ଆଉ କଣ।
ଚାଲିଛି ଆମର ଆଳୁ କଷା। ତାପରେ କଣ କହିବ ଆପଣଙ୍କୁ କହୁଛୁ।
କଟା ହଉଛି କାକୁଡ଼ି ସାଲାଡ଼ ପାଇଁ। କ'ଣ କାକୁଡ଼ି,
ଆଉ ପିଆଜ କିଏ କହିବ?
ପିଆଜ, ସନି, ଧନିଆ ପତ୍ର। କାକୁଡ଼ିଟା ମୁଁ କାଟି କିନ୍ତୁ ପନିକି ମିଳୁନାହିଁ। କଟା ଚାଲିଛି।
କାମୁଡ଼ି ପକାଅ।
କଣ କାମୁଡ଼ି ପକେଇବି? କୋଉଥିରେ କାମୁଡ଼ିବି?
ୟାକୁ ପକେଇବୁ।
ପକଉନୁ।
କାମୁଡ଼ି କୋଉଥିରେ କହୁଛି?
ହଁ, ଏତିକି କଟା, ସେତିକି ବେଳୁ ଏତିକି କାଟିଛନ୍ତି ହେଲା, ଏତିକି କାଟିଛନ୍ତି।
3 ଘଣ୍ଟା ହେଲାଣି।
ଦେଖ, ଗୋଟେ ହେଲେ କାକୁଡ଼ି କଟା ହେଇନି, ମାନେ ଫାଳେ ପଳେଇବ ସାଢେ ହାତ। ଗୋଟେ ପନିକି ଦେ ନା, କାକୁଡ଼ି କାଟିବା ଦେ। କାଇଁ ନାହିଁ ବା, ସିଏ କାଟୁଛନ୍ତି ଛୁରୀରେ।
ଛୁରୀ ଗୋଟାଏ ଦେଲି।
ଆଉ ନାଇଁ ନା ପନିକି? ଆଉ ଗୋଟେ ଥିଲା ଏଇଠି, କୁଆଡ଼େ ଗଲା?
ଏଥର କଣ ନାଇଁ ଖାଲିଟା?
ଏଥିରେ ମସଲା ଚିକେନ ପାଇଁ ଏ ପ୍ରସ୍ତୁତ ହେଇଯାଇ ଦେଖ।
ଓହୋ, କା ପାମ୍ପଡ଼, ଦହି ବାଇଗଣ।
ତ ଏଇ ଦହି ବାଇଗଣ ଆଉ ପାମ୍ପଡ଼, ଚିପ୍ସ ସେଠି, ଆଉ ଚିକେନ ପାଇଁ ଛଡ଼ା ହଉଛି କଣ
ନାରେ, ପାମ୍ପଡ଼ ନୁହଁ, ଜାଲି ପାମ୍ପଡ଼।
ସେ ଚିପ୍ସ ବା। ହଁ, ବସ୍, ସାଇଡ୍ କ୍ୟାମେରା ବୁଲେଇ ଦିଅ। ହେଲା, ଏଇଟା ଗୀତ ବାଜୁନି।
ଗୀତ ତ ଗୁଡ଼ ଶୁଗା, ନାଚିବ କଣ?
ଏ
ହଁ, ତ ମେଲୋଡି ବାଟରେ ନାଚିବ।
ସାଡେ ଆଳୁ ଦେଖାଲା ଏଠି ଆଳୁ।
ଆଳୁ କଷା ଚାଲିଛି, ସରିନି ଏପର୍ଯ୍ୟନ୍ତ ହେଲାଣି। ଆଳୁ କଷା ଚାଲିଛି, ଜେଜେ ସେଠି ବଇଛନ୍ତି, ଦେଖୁଛନ୍ତି ଜଜେସ୍ ହେଇକି।
ତୁ କାହିଁ ଶୋଇବାକୁ ଗଲୁ?
ଆଉ ଗାଈ ସବୁ ଚିକେନ ପଳେଇ ଆଇଲା ଧୁଆ ହେବା ପାଇଁ, କୁଣ୍ଡରେ ପଶି ଧୁଆ ହବ, ମାମୁଁ ଧୋଇବେ।
ମାନେ ଆସେ
ଓ କ୍ୟାମେରାମ୍ୟାନ୍, କଣ ବାହାର କରିଦେଇ ପଳେଇଲ?
ଟ୍ୟୁବୱେଲ କତିକି ଯିବା, ଧୋଇକି ଆଣିବାନି କାହିଁକି?
କି ଜାଣି
ଆରେ ପାଣି ଆଣିବୁ ଯା, ଏଥିରେ ଯା।
ନାଇଁ, ଏଠି କଣ ଟ୍ୟୁବୱେଲ କରି ଏଠି ଧୋଇକି ଏଇଠି ଢାଳି ଦେବା ଏକାଥରେ।
ଏଇଠି ଧୋଇଦେବା, ଏଇଠି ଧୋଇଦେବା। ଏଇଟା ଚିକେନ ଧୁଆ ହବ।
ପାଣି ପକା ହେଲା, ଦେଖା ହଉନି ମ।
କାଠ ଗୁଣ୍ଡ ଲାଗିଛି, କାଠ ଗୁଣ୍ଡ।
ଚିକେନ ଧୁଆ ଚାଲିଛି ମୋ ଚିକେନ। କାନା କାନା କୁଆଡ଼େ ଗଲା? ଗୀତ ବଜୁଛି ସେଠି। ଆଉ ଦେ, ଆଉ ଦେ। ତା ଚିକେନ ଧୁଆ ଆମର ଚାଲିଛି, ମାମୁଁ ଧୋଉଛନ୍ତି।
ଏଇ ତମ କୁଆଲାଟି
ଗେଣ୍ଡା ଛୁଆ।
ହଁ, ଦେଖିଲେ ଏତେ ରକ୍ତ ନିକେ ଜଣା ପଡୁନି। ଧୁଆ ଚାଲିଛି, ଛଣା ହବ ଏଇଥିରେ।
ତା ବେକଟାକୁ କାଟିଦେଲା ତ ଦେହ ସାରା ସବୁ ହେଇଗଲା ନା ରକ୍ତ କୁକୁଡ଼ାର।
କଣ କାର?
ପେଟଟେ ଯାଇ
କଣ? ହଁ, ଅଣ୍ଡା।
ତ ଆମ ଚିକେନ ଧୁଆ ଚାଲିଛି, ଏଥିରେ ପୁରା ହଉଛି।
ସମ୍ଭବ
ଧୁଆ ଚାଲିଛି, ବସ କରିଦେ।
ମତେ ପକେଇଲେ
ଗାଇସ୍, ଆମର ଚିକେନ ଧୁଆ ହେଇକି ଆସିଗଲା।
ଆଜ୍ଞା, ଲୁଣ ହଳଦୀ ପଡିବ।
ଲୁଣ ହଳଦୀ ପଡ଼ି ଗୋଳା ହବ।
ସବୁ
ନା, ଲୁଣ ହଳଦୀ କିଏ ଆଣ?
ଏ ଲୁଣ ହଳଦୀ ଆଣେ,
ସେଇଠି ସବୁ
କୋଉଠି ବା?
ପକଉନୁ କେତେ କଣ
କାଇଁ ଲୁଣ ହଳଦୀ କାଇଁ?
ରହ, ପକଉଛି ମୁଁ।
ତ ଲୁଣ ଆସିଗଲା ଆମର, ଲୁଣ ପଡ଼ିବ।
କୁଆଡେ
ଦେ।
କ୍ୟାମେରାମ୍ୟାନ୍, ସେକେଣ୍ଡ କ୍ୟାମେରାମ୍ୟାନ୍ ଧର,
ବସ୍ତାର ପୁଣି ପଳେଇଲା କି?
ଦେ।
ମୁଁ ପକଉଛି, ତୁ ସେଇ ଆଳୁ କଷ, ମୁଁ ପକଉଛି।
ଦେ, ତୁ ଆଉ କେତେ ହଳଦୀ ପକେଇବୁ?
ଏଠି ମୁଁ ପକଉଛି, ତମେ ଖାଲି କହିବ କେତିକି।
ଥା।
ଲୁଣ କାଇଁ?
ଗୋଳା ଚାଲିଛି।
ଦେଖାଅ ଦେଖାଅ, ମୁଁ ଲୁଣ ପକାଏ।
ଦେଖିଲୁ, ହେଲା। ହେଲା ନା ଆଉ ପଡ଼ିବ?
ହଳଦୀ ଦେଖାବ ଏଠି?
ଆଉ ପଡ଼ିବ
ଆଉ ଟିକେ ପକା, ଆଉ ଟିକେ।
ଭଲ କି ନିଗାରୁ ନା।
ତ ଲୁଣ।
ଥାଉ ଥାଉ ଥାଉ।
ଲୁଣ ପକେଇବନି? ଇଏ କଲିଜା ନା କଣ ଏକା କଲିଜା କିଏ ଖାଇବ?
ଲୁଣ ପକା।
ଦେଖ,
ଲୁଣ ପକା।
ଏ ଦେଖ କେତିକି କହିବ।
ବର୍ତ୍ତମାନ ଲୁଣ ପଡୁଛି।
ଲୁଣିଆ ହେଇଯିବ ଅଧିକ ଗଲା।
କେତେ ଲୁଣ ପକଉଛୁ ବେ?
ଦେଖ, କହିବ ବା।
ଏଠି ସବୁ ପକେଇଦେ। ଥାଉ,
ଦେ, ଥାଉ।
ଗୋଳା ହେଇଗଲା। ବର୍ତ୍ତମାନ ଗୋଳା ସଇଲା, ତରକାରୀ ହବ। ଆଉ ପଜ କରିଦେ।
ସେ ଦରଜା କଣ କଥା ହେଇନି? କଟା ହେଇନି କଣ?
ତେଲ ପଇଲା, ତୁମ ତେଲ ପଇଲା,
ତେଲ କଣ ଆଉ ଅଛି ତା ଦେହରେ?
ଆଜ୍ଞା ହଁ।
ତେଲ ପଡ଼ିଲା।
ହଁ,
ତାପରେ ଆଉ କଣ ପଡ଼ିବ
ତାପରେ ସୋରିଷ ତେଲ ପଡିବ।
ତାରି ଉପରେ?
ହଁ,
ଆଉ ରିଫାଇନ ଟିକେ ବଞ୍ଚି କଣ ହବ? ତେଲ ପୁଣି ଦିଆହବ ନା।
ବର୍ତ୍ତମାନ ମିଶା ମିଶି ତେଲ, ସୋରିଷ ତେଲ।
ଅଳ୍ପ ଟିକେ ରଖ, ଟିକେ ନାଇଁ ଅଳ୍ପ।
ଦେଇଦେ ଅଳ୍ପ ଟିକେ ଧର।
ଥାଉ। ହଁ,
ନାଇଁ।
ମନା କଲେ ପରା,
କଣ ହବ ସେ ତେଲ?
କହିଲେ ତ ହବ ପୁଣି।
ନାଇଁ, ହେଇଯିବ।
ବସ୍, ସେମାନେ ସାନ ପିସା ପଳେଇଛନ୍ତି ରୋଷେଇ କରିବାକୁ, ପଳେଇଥିଲେ ସାଡେ।
ତେଲ ପକେଇଦେଲ। ବସିବ ବସୁନା।
ଡାଳ ଫାଳ ଭର୍ତ୍ତି ଚାଲିଛି।
ଜେଜୁ ଦେ ପିଡା ଫଟା।
ପିଡ଼ା ବାଟା ଦେଇଦେ।
ହଁ, ସେ ବ
ତମେ ପଳା।
ପଡ଼ିଲା ଗୋଟା ମସଲା,
ପିଆଜ ରଖ ରେଡି।
ପିଆଜ ଏଠି ରେଡି ଥୁଆ ହେଇଛି ଏଠି।
ଧରିକି ବସ, ପକେଇବ।
ନନା ମେନ୍ ନନା ଆସିଗଲେ, ସେକେଣ୍ଡ ନନା, ଏ ଇଏ ହେଲ୍ପର, ହେଲ୍ପର
ଆସିଷ୍ଟାଣ୍ଟ।
ଏଇଠି ହେଲ୍ପର
ଇଏ ହେଲା କ୍ୟାମେରାମ୍ୟାନ, ହେଲ୍ପର ଏଇଠି।
ହେଲ୍ପର କିଛି ନାହିଁ। ଫୋପାଡ଼ିଛନ୍ତି ଦେଖୁନୁ କୋଉଠି।
ବର୍ତ୍ତମାନ ପକେଇଲେ ସେକେଣ୍ଡ ରୋଷେଇଆ, ପକେଇଲେ ପିଆଜ, ମେନ୍ ରୋଷେଇଆ ଘାଣ୍ଟୁଛନ୍ତି।
ଆରାମସେ ଆରାମସେ।
ପକେଇଦେ, ଅଜାଡ଼ି ଦେ ସବୁ।
ପଡ଼ିଗଲା ପିଆଜ, ୟା ଘଣ୍ଟା ହେଲା।
ପିଆଜ ପଇଲା।
ଆବେ କଞ୍ଚା ଲଙ୍କା ମିଶେଇ ଦେଇଛ ନା କଣ ତାଙ୍କୁ?
କଞ୍ଚା ହଳଦୀ କିଏ ଲଗେଇଛନ୍ତି?
ନାଇଁ, କଞ୍ଚା ଲଙ୍କା ମୁଁ ଏଠି
ନାଇଁ।
ହଁ, ବର୍ତ୍ତମାନ ସେକେଣ୍ଡ ରୋଷେଇଆ ଟିକେ ଲୁଣ ମାରି ଦଉଛନ୍ତି।
ରଖିଥିଲି ତ ବଡ ବୋଉ।
ଲୁଣ ମାରିଦଉଛନ୍ତି। ଲୁଣକୁ ବଞ୍ଚା ଆମ ମାରିଦଉଛ କଣ?
କମେଇ ଦିଅ ପିଆଜଟା। ଆଉ
ଏ ତୁ ଲୁଣ କାଇଁ ମାରୁଛୁ, ବଞ୍ଚା ତାକୁ।
ଚାର ପୁଣି ବଞ୍ଚିବାର ଇଚ୍ଛା ଅଛି ନା ନାଇଁ? ଆମେ ତ ମାରିଦଉଛୁ।
ହଁ, ବର୍ତ୍ତମାନ ପିଆଜକୁ ଗୋଟା ପିଆଜ ଗୋଟେ ବାହାରିଗଲା, କିଏ କେଜାଣି କାଟିକି ନେଇ ପକେଇ ଦେଇଛି ଏମିତି। ଘଣ୍ଟା ଘଣ୍ଟା ଆଉ
ଗାଇସ୍, ଆମର ମସଲା ଆସିଗଲା, ମସଲା ପଡୁଛି, ବାହାରୁନି ମସଲା। ତ ମସଲା ପଇଲା, ସବୁ ଗ୍ରାଇଣ୍ଡିଙ୍ଗ ହେଇକି ରହିଥିଲା। କ'ଣ ଏଇ ଗ୍ରାଇଣ୍ଡର କୁହନ୍ତି ନା ଗ୍ରାଇଣ୍ଡିଙ୍ଗ କୁହନ୍ତି, କ'ଣ କୁହନ୍ତି? ଗ୍ରାଇଣ୍ଡିଙ୍ଗ ହେଇକି ରହିଥିଲା, ପଡୁଛି। ଜେଜ କଷୁଛନ୍ତି ଟିକେ ପିଆଜ ମସଲା।
ମାନେ ଠିକ
କ'ଣ ଗୋଟେ ଦାନ୍ତରେ ଛିଡ଼େଇ ଦବ ଗଲା, ସେଲେ ଛୁରୀ ଆଣ।
ତୁ ଆଉ ଆଡକୁ ପକାନା।
ଆସିଷ୍ଟାଣ୍ଟ କଥା ଆଉ ପକାନି, ଭାଇରାଲ ହେଇଯିବେ।
ପାଣି ଆଣି ରଖିଥା ଦେଲ ପାଣି
ମାନେ ପାଣି ଆଣ, ପାଣି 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 ଏଇଟା ଆଣ।
ରଖିଥା,
ମସଲା ପକାପକି ଚାଲିଛି।
ଲାଗିବ ପରା ନହେଲେ।
ମସଲା ପଡ଼ିସାରି ଆମର ଘାଣ୍ଟ କହୁଛି, କଷା ହଉଛି।
ହବ ନାଇଁ।
ଓ ପଇଲା ଗୋଟେ ଗୋଟେ
ବାପରେ ବାପ, ତେଲ ଫେଲ ଛିଟକୁଛି।
ଏଇଟା ବି
ଆମ ସେକେଣ୍ଡ କ୍ୟାମେରାମ୍ୟାନ ଏଠି ଆମର ମସଲା ଚିରି ରଖୁଛନ୍ତି ପଡ଼ିବ ବୋଲି ଚିକେନରେ।
ହଳଦୀ ସବୁ ପକାଅ।
ହଳଦୀ।
ହଳଦୀ ପକାଅ।
ମସଲା ପକେଇକି କଷା କଷି ଚାଲିଛି।
ଆମର
ଏଠି ଆମର ଲଙ୍କା ଗୁଣ୍ଡ ପଡୁଛି,
କାଟୁନ କଣ
କାଟିଦବ, ପୁରା ବାହାରି ପଡିବ ଆଉ ତ
ଲଙ୍କା ଗୁଣ୍ଡ। ଏଠି ଆଉ ଗୋଟେ କାଶ୍ମୀର ଲଙ୍କା ଗୁଣ୍ଡ ଚିରା ହେଇ ରଖା ହେଇଛି, ପଡ଼ିବ। ଆଉ ଅଳ୍ପ ରାଗ କର, ଛୁଆ ହେରିକା ଖାଇପାରିବେନି ବା।
ବେଶୀ କଣ ରାଗ ହଉଛି?
ଇଏ କଣ ରାଗ?
ଗୋଟାଏ ପକା।
ଏଇଟା ଜିରା ତାପରେ କହିଲେ ଦିଟାକ ପକା।
ଇଏ କାଶ୍ମୀର ଲଙ୍କା ଲାଗୁନୁ କି ଗୁରିଅ?
କଣ ଗୋଟେ ଲଙ୍କା ଦିଅ।
ଗୋଟାଏ ଲଙ୍କା ଦେ, ଗୋଟାଏ ଲଙ୍କା ପକେଇଲୁ ଟି?
ହଁ, ତ କାଶ୍ମୀର ପଡିଛି।
ନାଇଁ, କାଶ୍ମୀର ପଡୁଛି।
ଆଉ ଗୋଟେ ଆମ ଲଙ୍କା ପାଉଡର ଆସି ପଇଲା।
ବାପା ତ ଗୋଟାଏ ଆଣିଥିଲେ।
କିନ୍ତୁ ମାଲୋ, ଛୁଆ ଝାଡ଼ା ହେବେ 4 ଦିନ ବା।
ଚିକେନ ମସଲା ଦିଟା ପଡିବ, ସେଇ ଚିକେନ ମସଲା ଦିଟା ପଡିବ।
ଗୋଟାଏ ପକେଇ ଛୁଆ ଖାଇପାରିବେନି।
ତାପରେ ଚିକେନ ମସଲା ପଡ଼ିବ।
ଲଙ୍କା ପକେଇଲ, ଏଇବା କାଶ୍ମୀର ପଇଲା ଖାଲି।
ହଁ, ସେ କାଶ୍ମୀର ଲଙ୍କା ବା।
ନାଇଁ, ଲଙ୍କା ଦେଇ ପଇଲା।
କୋଉଠି କାଇଁ ଲଙ୍କା ଅଛି କାଶ୍ମୀର?
ହଁ, ତ ଲଙ୍କା ପଇଲା ବା।
ନାଇଁ।
ପାଣି ଦିଅ, ପାଣି ଦିଅ।
ଏସବୁ ଚାଲିଛି ରୋଷେଇ ସେ।
ଆଉ ପାଣି ଆଣି।
ତ ଏକା ପାଣି ଦିଆହେଲା।
ବଡ ବୋଉ, ଅଧିକା ମୂଷାରେ ଯୋଉ ଅଧିକା ଲୋକରେ ମୂଷା ମରେ, ଇଏ ହଉ ସେଇଭଳିଆ କାମ।
ମୁଁ ଆମେ ମାରି ଦେଇଥିଲୁ 5 ଜଣ ମିଶି ମୂଷାକୁ।
ଜାଳ କମେଇ, ଜାଳ କମେଇ ଦିଅ ଟିକେ।
ଭୂତ ଭଳିଆ ଦେଇଛନ୍ତି।
ଏ ପାଣି ପଶିଲା, କଷା ଚାଲିଛି, ମସଲା କଷା ଚାଲିଛି।
ପକେଇଦେ।
ଲଙ୍କା ପଇଲା, ଗୋଟା ଲଙ୍କା, I mean କଞ୍ଚା ଲଙ୍କା।
ଛୁଆଙ୍କ ଆଡେ ଯଦି ଯିବ ନା।
ଏ ଏ ହେ ସେ ପଳେଇଲାଣି, ସେ ଦେଖିକି ପଳେଇଲା କ୍ୟାମେରାକୁ।
ସେଠୁ କଣ ଆଉ କଣ ପଡିବ?
ଚିକେନ ମସଲା,
ରହିଥା ତ
ମସଲା ଗୁଣ୍ଡ, ମସଲା ଗୁଣ୍ଡ ପକା।
ତାହେଲେ ଏ ମସଲା ପଡ଼ିବ, ଚିକେନ ମସଲା ପଇଲା ଆମର, ଚିକେନ ମସଲା ପଇଲା।
ଚିକେନ ଦିଅ।
ଚିକେନ ଦିଟା ପଡିବ।
ଆଉ କଣ ହବ? କଣ
ବାନା ଗୋଟେ ଚିରୁଛି ଚିକେନ ମସଲା।
ପାଣି ରଖିଦେବି ଆଉ ରହିଥା, ରହିଥା, ନାଇଁ ରହିଥା।
ଦେବି।
କଣ ବାନା, ଚିକେନ ମସଲା ଚିରି ପାରୁନୁ?
ଚିକେନ ଗୋଟେ,
ସେ ଦାନ୍ତରେ
ହଁ ନିଅ ନିଅ, ଚିକେନ ନିଅ, ଚିକେନ ନିଅ।
ଆଉ ଗୋଟେ ଚିକେନ ମସଲା ଆମର ପଇଲା, ଗୋଟେ ହେଲା ନା ବୋଲି 14 ଜଣ ଆଉ।
ଏ ଜିରା ପାଉଡର ପଡିବ।
ଜିରା ମିଟ୍ ଗୋଟାଏ।
ତାପରେ ଆସିଲା ଆମର ମିଟ୍ ମସଲା ପଡ଼ିବ ଏଇଟା।
ଜିରା ଦିଅ, ଧନିଆ ଜିରା ଆଣିଲ?
ମିଟ୍ ମସଲା ଆମର ପଇଲା।
ଧନିଆ ଆଣେ ଖାଲି ଜିରା ଆଣେ।
ଜିରା ଆଣିଛନ୍ତି।
କରେଇରେ ଜାଗା ହଉନି।
ଯାଉଛନ୍ତି କଣ ପାଇଁ ଜଣା ପଡୁନି।
ହଁ, ତମ ସବୁ ବାସ୍ନା ହଉଛି, ମତେ ବାସ୍ନା ହିଁ ହଉନାହିଁ। ଦର୍ଶକ ପଳେଇ ଆସିଲେ ବର୍ତ୍ତମାନ ଦେଖିବାକୁ ତରକାରୀ।
ସିଧା କରିଦେବି।
ହୁଁ, କରିଦେଲ
ଆଁ
ମା ଟିକେ କରେ ବୁଲି ଯାଇଥିଲା, ସାଇଜ କଲେ। ବର୍ତ୍ତମାନ ଦେଖନ୍ତୁ ଆଗକୁ ଆଗକୁ ହଉଛି କଣ।
ଆଉ ଗରମ ହେଇଯାଉଛି।
ହଁ, ଗରମ ହେଇଯାଇଛି, ମୋ ଗୋଡ ଫୋଡ ଗରମ ହେଇଗଲାଣି, ପେଣ୍ଟ ଫେଣ୍ଟ।
ଏଇଟା ପକେଇଦେବି।
ଜାନୁଆରୀ ନ୍ୟୁଜ ପଳାନ୍ତି ସେ ଭିଡିଓ ବ୍ଲଗ।
ହଁ, ପକେଇ ଦିଅ, ମସଲା ଦେଇଦିଅ।
ମିଟ୍ ମସଲା ପଇଲା।
ଭାଇ
ବର୍ତ୍ତମାନ ଲିଟନ ଭାଇ ପଳେଇ ଆସିଲେଣି ଆମର ଧମାକାଦାର ରୋଷେଇ ରେସିପି ସ୍ଥାନକୁ।
ନୂଆ ବର୍ଷ ହେଇନଥିଲା।
ଚାଲିଛି କଷା କଷି। ତ ଗରମ ମସଲା ପଇଲା ବର୍ତ୍ତମାନ। ପଡ଼ିଗଲା, ଥିଲା ନା ନାଇଁ ଭିତରେ ନା।
ସେତେ ବାଟ ହଉନି।
କିଏ ଦେଖିଛି?
ଗରମ ମସଲା ପଡ଼ିକି ଆମର ଚାଲିଛି କଷା କଷି।
ସିଏ ଭିଡିଓ ବ୍ଲଗ କରୁଛନ୍ତି। କେହି ଦେଖୁନାହାନ୍ତି, ସେ ଭିଡିଓ କରୁଛନ୍ତି।
ଜେଜେ ପୁରା ଏକ ନମ୍ବର ରୋଷେଇ ଆଉ ନା କଣ? ତ ବର୍ତ୍ତମାନ ଆମ ଚିକେନ ପକା ଷ୍ଟାର୍ଟ ହେଇଗଲା।
ଜାଗା ହବନି ବାପା।
ପଡ଼ିଲା ଚିକେନ,
ପକା, ଜାଗା ହବ।
ଆମର ଚିକେନ ପଡ଼ିଲା, ଚିକେନ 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 ପଡ଼ିଲା।
ଏ ପାଣି ଗୁରା ଜୋରଦାର କାଇଁ ପକଉଛୁ ପାଣି ଗୁରା?
ଖୋଜା ଗୁଡ଼ା କିଣିଦେଇ, ହଁ, ପାଣି ସାଙ୍ଗରେ ପକେଇ ଦିଅ।
ଗଲା ଗଲା, ଗୋଟେ ଚିକେନ ଚାଲିଗଲା ଏଇଠୁ।
ଧୋଇଦିଅ, ନେଇ ଧୋଇଦିଅ।
ଉଠେଇ ଦିଅ, ଉଠେଇ ଦିଅ। ଓ,
ମତେ କହୁଛି
ଅସନି ହାତ ଧୁରାନି।
ନାଇଁ
ଏଇଟା ସେ ପାଣି ନିଗାଡ଼ ଦେ ମା।
ଚଳିବ।
ଏ ହଳଦୀ ଲୁଣ ପାଣି ଆଉ
ଆଉ
ପକା।
ହେଇଗଲା ରୋଷେଇ।
ଏସବୁ ବିରିୟାନୀ ପାଇଁ କଟା ହେଇଛି।
ଚିକେନ ପଡ଼ିଗଲା ସବୁ ବର୍ତ୍ତମାନ। ପୁଣି ତାକୁ କଷା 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 ଚାଲିବ।
ହବ ନାଇଁ।
ଏରେ ସେ ହାଣ୍ଡିରେ ପକେଇ ଦେ, ମୁଁ କହୁଛି ଏଥିରେ ହବନି।
ସେଥିରେ ହଁ, ଇଏ କଷା କଷି ହେଇଗଲେ ସେଥିରେ ଅଜାଡ଼ି ଦବ, ପାଣି ଦେଇଦବ।
ଇଏ ହାଣ୍ଡିରେ ପଡ଼ିବନି।
ମଉଳୁଛି ବନେଇ
କେତେ ମିନିଟ୍ ହେଲେ ସାଦିନ? ଯୋଉ ମସଲା ପଡି ସବୁ ରଖିଛନ୍ତି।
ଆଉ ଜାଳ ନଖଟା ହେଲା ବାନେ ଯାଇ ଜାଳ ଆଣିବାକୁ, ସେଠୁ ଆଣୁଛି ଜାଳ।
ଆଣେ।
ମୋ ଚିକେନ ପଡ଼ିକି କଷା ହବା
ଦେ ଦେ, ଟିକେ କଥା ହେଇଯିବ
ଇଏ କଣ ଡାଙ୍ଗ ଭଳିଆ
ଚାଲିଛି। ତ ଚିକେନ କଷା ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ଭଲସେ କଷା ହଉଛି, ଯେମିତି ଟେଷ୍ଟ ଆସିବ।
ବାନାବର
ଚାଲିଛି ଏବେ ତ କଷୁଛନ୍ତି ମା ବଇଛି।
ମାଛଟା ବଡ଼ ବଡ଼ ଟିକେ କରିଦେ।
ଚୁଚୁକି। ବର୍ତ୍ତମାନ ଏ କରେଇରୁ ଟ୍ରାନ୍ସଫର ହଉଛି ହାଣ୍ଡିକି। ଶନିଦେବ ଶୀତ କରୁଛି, ସଜଡ଼ା ହେଲା ହାଣ୍ଡିକି ଚିକେନ।
କହୁନୁ କଣ ଫିଷ୍ଟି ହଉଛି?
ନାନୀ
ମା ପଚାରୁଛି କଣ ଚିକେନ ହଉଛି।
ନାନୀ ଠିଆ ହେଇ ଦେଖୁଛନ୍ତି।
ଏଇଟା ଧୋଇଦେ, ଏଇଟା ଧୋଇଆ।
ଘାଣ୍ଟ ଘାଣ୍ଟ ପିସା ଭଲ ଘାଣ୍ଟ।
ଏଠି କୁଆଡେ କଣ କର।
ଆଜି ବର୍ତ୍ତମାନ ହାଣ୍ଡିରେ ପ୍ରସ୍ତୁତ ହେଇଗଲାଣି ଚିକେନ।
ଫେରେ ଲୁଣ ହବନି
ଏଠି ଦେଖ ଘଣ୍ଟା ଚାଲିଲା ପ୍ରସ୍ତୁତ। ଭାତଟା ଆସିବ, ଭାତ ସେପଟେ ହେଇଯାଇଛି, ଆସିବ ଏଠି ଥୁଆ ହବ ନା। ଏ ବସିଛନ୍ତି ସବୁ ଥୁଆ ହବ। ଆଉ
ତ ବର୍ତ୍ତମାନ ଆମ ସାଲାଡ଼ ଗୋଳା ଚାଲିଛି,
ଭାଇ ଖାଇବା ଆସ।
ଆଣ୍ଟି ଗୋଳଉଛି, ଗୋଳା ଚାଲିଛି, ଲୁଣ ଫୁଣ ପକେଇ ପୁରା ଗୋଳା ଚାଲିଛି।
ଭାଇ ତ କହିଲା ମୁଁ ଥିଲା ବେଳେ ଫିଷ୍ଟି କଲେ ନେଇ, ମୁଁ ଯଦି ଆଇଲି କେତେଥର କହିଛି, ମୁଁ କହିଛି ଭାଇ ଫିଷ୍ଟି କରିବା, ଫିଷ୍ଟି କରିବା, ବଢିଆ ମଜା ହେଇଥାନ୍ତା।
ଏପଟେ ଆମର ଗରମ ମସଲା,
କିଛି ନାହିଁ କଲନି, ଆମେ ଦେଖ ଆମେ କରି ଖାଉଛୁ। ତାପରେ ତ ପଳେଇଲା।
ଇଏ ଆମ ଗୋଟା ମସଲା କୁଟା ହେଇ ରହିଥିଲା, ପଡ଼ିଗଲାଣି ଭାବୁଛି ବୋଧେ।
ମୁଁ କହୁଛି ଭାଇ ରୁହ, ନୂଆ ବର୍ଷ ଫିଷ୍ଟି କରିବା,
ନାହିଁ, ଗୋଟା ମସଲା ଆଉ ଗରମ ମସଲା ପଡ଼ିଲାଣି ଇଆଡ଼େ। ଆଉ ଏପଟେ କାକୁଡ଼ି ଚାଲିଛି ଗୋଳା। ସେପଟେ ଛୁଆ ବସିଲେଣି ଖାଇବେ ବୋଲି ହେଇଗଲାଣି।
କୋଉଠି ଥୋଇଛ? କୋଉଠି ଥୋଇଛ? କହୁଥିଲା କାଲିଠି।
ସିଆଡ଼େ।
ତ ବର୍ତ୍ତମାନ ସରିଗଲା ଚିକେନ, ଓହ୍ଲା ହେଇଗଲାଣି। ଆଉ ଏଠି ସାଲାଡ଼ ବି ଚକଡ଼ା ହେଇଗଲା। ବର୍ତ୍ତମାନ ଆଜ୍ଞା ଚିକେନ ଭିତରେ ଧନିଆ ପତ୍ର ପଡ଼ୁଛି, ମାମୁଁ ଛିଡ଼େଇ ପକଉଛନ୍ତି,
ଦେଖାଇ ଦେ, ମୋ ଆଡ଼କୁ ଦେ।
ଧନିଆ ପତ୍ର ପଡ଼ୁଛି।
ହଁ,
ସେଇଠି ଗିଲାସ ପାଣି ଥୋଇ
ସବୁ ବଢ଼ା ବଢ଼ି ହେଇଗଲାଣି।
ଦେ ଦେ।
ଏଠି ଥୁଆ ହେଇଛି ଭାତ।
ରୋଷେଇ ସବୁ ସରିଯାଇଛି। ଆଉ ଏଠି ଖାଇଲେଣି ଛୋଟ ଛୁଆମାନେ ସବୁ ଖାଉଛନ୍ତି, ଏଇଠି ସବୁ ଖାଉଛନ୍ତି।
ଲୁଗା କାଢିଛି।
ଶନିଦେବ କେମିତି ହେଇଛି?
କହୁନୁ ଟେଷ୍ଟି, କହୁନୁ ଟେଷ୍ଟି ହେଇଛି।
କେମିତି ହେଇଛି? ଭଲ ଭଲ ଲାଗୁଛି?
ହଁ। ଏ ଧୂଳି ହେଲା ଖାନା,
ଗୁଡୁ କେମିତି ଲାଗୁଛି? ଟେଷ୍ଟି?
ଧୂଳି ହେଲା ଖାନା। ଧନ ଖୋଇଦେବି ଦେବେ।
ସେଜଲ ପଡ଼ି ସେଠି ଖାଇଲେଣି ଦେଖ, କାର ଗୋଟେ ଚନ୍ଦେଇକି। ସାଦିନ ଅନେଇ ବଇଛି ମୋ ପାଳିଟା କେତେବେଳେ ଆସିବ।
ଆଣୁନୁ ଗିଲାସ।
ପିସା ଏଠି ବଇଛନ୍ତି, ସାନ ପିସା ମାନେ ବଡ ନନା ସେଠି ଠିଆ ହେଇଛନ୍ତି, ଆଉ ସାନ ନା, ସେଠି ହେଲ୍ପର ସବୁ ଠିଆ ହେଇଛନ୍ତି, ହେଲ୍ପରରେ ବାଡ଼ୁଛନ୍ତି।
ନାଇଁ, ସେ ପରା ତା ଧୋଇବ
ଘରୁ ଆମର ଗିଲାସ ଆଣିଲୁନି ଦୀପ।
ଖାଇଯା, ଖାଇଯା, ଆରେ ଖାଇଯା ଶନି, ତୁ ଖାଇଯା, ଖାଇକି ଖାଇକି ବଡ଼ ହେଇଯା। ଆରେ
କିଏ ପିଇବ?
ଚିକେନ ଖାଇଯା, ଏ ପାପଡ଼ ଖାଇଯା, ଏ କାକୁଡ଼ି ସାଲାଡ଼ ଖାଇଯା। ଦହିବାଣ ବଢିଆ ହେଇଛି,
ଧୋଇକି ଖାଇଲେ
ଲୁଣ ଫୁଣ ସବୁ ଠିକ ହେଇଛି।
ଏଇ ଦି ଜଣ ବହୁଛନ୍ତି ସାଙ୍ଗ ହେଇକି।
ହଉ। अरे तुम खाओगे नहीं?
ନେଇ ଖାଉ।
नहीं खाओगे? नहीं खाओगे?
ଜୁମ୍ କରି ଦେଖ ସେଜଲ।
ଲୁଚି ଲୁଚି ତୁ ଖାଉଛୁ କାହିଁକି? ଆମକୁ ଡାକୁନୁ।
ଆସ ଖାଇବ।
ହଁ, ଅଧା ଖାଇ ଅଛି, ଡାକି ଆସ। ହଁ, ଭଲ ହେଇଛି।
ସେ ଖାଇବ।
ତୁ କାହିଁ ତାର ଖାଉଛୁ?
ତୁ କାହିଁ ତାର ଖାଉଛୁ?
ବିକିଳିଆ କହିଲାଣି ତାକୁ। ଛୋଟ ଛୁଆ ସବୁ ଉଠିଗଲେ, ସମସ୍ତେ ବସିଗଲେ ଏଠି। ଆନି ପିଇସା, ବାନା ପିଇସା, କେମିତି ହେଇଛି? ଭଲ ଲାଗୁନି? ଆଉ ଗୋଟେ ଜିନିଷ ବାକି ରହିଯାଇଛି ଆଉ ନା, ସେଇଟା ହେଇଥିଲେ ଭଲ ଲାଗିଥାନ୍ତା।
ହଁ।
ବାନା, କେନ୍ତା ହେଇଛି? ପିଇସା ଖାଉଛନ୍ତି, ଆଡେ ଗପୁଛନ୍ତି ମାମୁଙ୍କ ସହିତ।
ଯାହା ସରିବ ମତେ ମାଗିବ ଆଁ, କହିବ ହେଲା।
ଏଠି ବବୁଲା ଫଟୋ ଉଠେଇଛି, ତା ଭଣଜା ଭିଡ଼ିଓ ଭାଇରାଲ କରିଛି।
कैसा है? कैसा लग रहा है? नहीं नहीं खाया।
ମୁଁ ଖାଇନି।
ନାନୀ, କେମିତି ଲାଗୁଛି?
ଟିକେ ଆଣିଲୁନି।
ସୁନ୍ଦଇ, ତୁ ଏଠି ବଢା ହେଇଛି।
ଝୁନିଆ ମା।
ଏଠି ତୁ, ଆମେ ଏପଟରେ ବସିବୁ ବା, ତୁ ଯା ଯିବ।
ବଡ ବୋଉ ଦେଇଥାନ୍ତି ଆଉ ସମସ୍ତେ ଦେଇଛି।
ବର୍ତ୍ତମାନ ଆମେ ଏଠି ବସିବୁ, ଏମାନେ ସବୁ ଏପଟେ ବସିଛନ୍ତି। ଯୋଉ ଛୋଟ ଛୁଆ ଖାଇଗଲେଣି।
ଆସିବ କହିଲି।
ହେଲା, ଖାଇବା ଆପଣଙ୍କୁ ଦେଖେଇବୁ ଆଉ ନା।
ଆସିବ, ମୁଁ ଆଉ କଣ କହିବି?
ସବୁ ଖାଇଯାଅ, ଖାଇଯାଅ, ଖାଇଯାଅ। ଆମର ଖାଲି ଭାତ ଥୁଆ ହେଇଛି, ଆଉ ଗୋଟେ ଖାଲି ପତ୍ର ପଡିଛି। ଖାଇଯାଅ। ଖାଲି ଖାଲି ପତ୍ର, ଭାତ ପତ୍ର ସବୁ ପୂରଣ ହେଇଗଲା ନା। ଖାଇବ, ଖାଇପକ, ଖାଇପ। କେହି ଖାଉଛ ଗୋଟେ ଡାକୁନ ଆମକୁ, କେହି ଖାଉଛ ଡାକୁନ।
ଛୁଆଙ୍କୁ ଟିକେ ବହୁତ ଖାଆନ୍ତୁ।
ହଁ, ପାଟି ସବୁ ବୁଲେଇ ଚାଲିଛ।
ଛୁଆ ଟିକେ ଖାଇଦିଅନ୍ତୁ।
ଏଠି ବା ଖାଉଛ।
ଇଆଡ଼େ।
ଟେଷ୍ଟି ହେଇଛି ପିଜା, ଟପ୍ ହେଇଛି। ପିଜା ଡାଇଲଗ ଟପ୍ ହେଲା। ହେଲା, ଡବଲ ଖାଉଛି ଏଇଟା, ହେଲା, ଡବଲ ଖାଉଛି। ସେଠି ଖାଇକି ପୁଣି ଏଠି ଖାଇଲାଣି। ଖାଇଯା, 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 ଖାଇଯା।
ମୁଁ
ଗୁଡୁ ଖାଇକି ମୋବାଇଲ କେଚିଲାଣି, ଆଉ ସମ୍ଭାଳିବନି। ଚାଲ ଖାଇଦେବା। ଖାଇସାରି ଯୋଉ କଥାବାର୍ତ୍ତା ନା।
ବର୍ତ୍ତମାନ ଆମର ଭୋଜି ଭାତ ସବୁ ସରିଗଲା, ହେଲା। ଲାଷ୍ଟକୁ ଚିକେନ ଅଣ୍ଟିଲା ନାହିଁ ଆମକୁ।
ଆଳୁ ଝୋଳ ଖାଇକି ଶୋଇବାକୁ ପଡ଼ିଲା ଆଉ।
ଖାଲି ମତେ ଆଳୁ ଝୋଳ ଖାଇ ମିଳିଲା। ହଁ, ତମେ ତ ସବୁ ଚିକେନ ଖାଇଛ, ମୁଁ ତ ଖାଇନି।
2 ପିସ୍ ଖାଇଛି।
ମୁଁ 4 ପିସ୍ ଖାଇଛି।
ମୁଁ 9ଟା ଖାଲି 10ଟା ଖଣ୍ଡେ ଆଳୁ ଖାଲି ଖାଇଛି, ହେଲା। ଅଣ୍ଟିଲା ନାହିଁ ଚିକେନ। ଏମିତି ବିଟେଲେ ସବୁ କୁଆଡ଼େ ଟେଷ୍ଟ ହେଇଥିଲା, ଟେଷ୍ଟ ଟେଷ୍ଟ ଚେଷ୍ଟ ନୁହଁ, ଟେଷ୍ଟ ଟେଷ୍ଟ ହେଇଥିଲା। ସମସ୍ତେ ପୁରା ଏମିତି ଚାଟି ଚୁଟି ଖାଇଥିଲେ ସବୁ।
ଆମେ ସମସ୍ତେ କହୁଥିଲେ ଟେଷ୍ଟ ହେଇଥିଲା, ଆମେ କିନ୍ତୁ ଜାଣିନୁ କଣ ହେଇଥିଲା।
ଆମକୁ ତ କଣ ଲୁଣିଆ ଲାଗିଲା।
ଖାଇକି
ଲୁଣିଆ।
ହଁ, ଆମକୁ ଲୁଣିଆ ଲାଗିଲା।
ଲୁଣିଆ ଲାଗିଲା। ବର୍ତ୍ତମାନ ଭୋଜି ଭାତ ଖାଇକି ବାସନ ମଜା ହେଇନି। କାଲି ସକାଳୁ କିଏ ବାସନ ମାଜିବ ଜାଣିନୁ।
ବାନା ମାଜିବ, ବାନା ଆଠଣା ନବୁ ହେଲା।
ତାପରେ ନେଇ ଆସ।
ବର୍ତ୍ତମାନ ସକାଳୁ ସକାଳୁ ଘରକୁ ପଳେଇବା। ବ୍ଲଗ ବୋଧେ ହେଇପାରିବନି, ସକାଳୁ ସକାଳୁ ବ୍ଲଗ ଘରକୁ ପଳେଇବା। ଆଉ କଣ କହିବା, ଆପଣମାନେ ତ ଟାଇମ୍ ହେଇଗଲାଣି 10ଟା, 10:30, 11ଟା ହେଇଗଲାଣି, ସରି, 11ଟା ହେଇଗଲାଣି।
ଆପଣ ଶୋଇପଡ଼ନ୍ତୁ, ଆମେ ବି ଶୋଇପଡୁଛୁ।
ଆମେ ତମେ ଯେଉଁ ଶୋଇପଡ଼ିବ, ଆମେ ଯେଉଁ ଶୋଇପଡ଼ିବୁ। ରହୁଛୁ, ଗୁଡ୍ ନାଇଟ୍।
ବ୍ଲଗ୍ ଏଣ୍ଡ କଲୁ।
Good night.
Bye.
Love you. Jay Jagannath, Jay Shriram.